ଶାମୀ, ସିରାଜ, ଠାକୁରଙ୍କ ଅଷ୍ଟ୍ରେଲିଆ ଯାତ୍ରା। ବୁମରାଙ୍କ ସ୍ଥାନରେ ଅଷ୍ଟ୍ରେଲିଆ ଯିବେ ଏହି ତିନି ବୋଲର। ବିକଳ୍ପ ଉପରେ ବିସିସିଆଇ ଅଧିକାରୀଙ୍କ ସଂକେତ। ଆସନ୍ତା ବିଶ୍ୱକପ୍ ପାଇଁ ବୁମରାଙ୍କ ବିକଳ୍ପ ବାଛିଛି ବିସିସିଆଇ। ବୁମରାଙ୍କ ସ୍ଥାନରେ ଏବେ ଅଷ୍ଟ୍ରେଲିଆ ଗସ୍ତ କରିବେ ତିନି ଜଣ ପେସର। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ଜଣେ ଅଧିକାରୀ ସଂକେତ ଦେଇଛନ୍ତି। ଏହି ଟି-20 ବିଶ୍ୱକପ୍ ଖେଳିବା ପାଇଁ ତିନି ଜଣ ଖେଳାଳିଙ୍କୁ ଅଷ୍ଟ୍ରେଲିଆ ପଠାଯାଇପାରେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା କିଏ ଏହି ଖେଳାଳି। ଭାରତର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ଦଳରୁ ବାଦ୍ ପଡ଼ିବା ପରେ ତାଙ୍କ ବିକଳ୍ପ ଖୋଜୁଥିଲା ବିସିସିଆଇ। ଏହା ଆଲୋଚନା ଚାଲିଥିବା ବେଳେ ଏବେ ଷ୍ଟାଣ୍ଡ ବାଇରେ ରହିଥିବା ଦୀପକ ଚହର ମଧ୍ୟ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛନ୍ତି। ତା ସହିତ ଷ୍ଟାଣ୍ଡ ବାଇରେ ଥିବା ରବି ବିଷ୍ଣୋଇ ଏବଂ ଶ୍ରେୟସ ଆୟର ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ସିରିଜରେ ଉମେଶ ଯାଦବ, ମହମ୍ମଦ ସିରାଜ, ଶାର୍ଦ୍ଦୁଲ ଠାକୁରଙ୍କୁ ପରୀକ୍ଷା କରିଥିଲା ବିସିସିଆଇ। କିନ୍ତୁ ଉମେଶ ଯାଦବଙ୍କ ପ୍ରଦର୍ଶନ ଖରାପ ରହିଥିଲା। ତେଣୁ ମହମ୍ମଦ ଶାମିଙ୍କ ସହିତ ମହମ୍ମଦ ସିରାଜ ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଅଷ୍ଟ୍ରେଲିଆ ପଠାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଏ ତିନି ଜଣ କାଲି, ମାନେ ଗୁରୁବାର ଅକ୍ଟୋବର 13 ତାରିଖ ଅଷ୍ଟ୍ରେଲିଆ ଗସ୍ତ କରିବେ। ଏନେଇ ବିସିସିଆଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ବୁମରା ଏବଂ ଦୀପକଙ୍କୁ ରିପ୍ଲେସ୍ କରିବା ପାଇଁ ଏହି ତିନି ଖେଳାଳି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆ ସହ ବିଶ୍ୱକପ୍ କ୍ୟାମ୍ପେନରେ ଯୋଗ ଦେବେ। ସୂଚନା ଅନୁସାରେ ଦୀପକ ଚହର ସାଉଥ ଆଫ୍ରିକା ବିପକ୍ଷ ଦିନିକିଆ ସିରିଜରେ ମଧ୍ୟ ଚୟନ ହୋଇଥିବା ବେଳେ ପିଠି ଯନ୍ତ୍ରଣା ଯୋଗୁଁ ସେ ଖେଳିପାରି ନଥିଲେ। କିନ୍ତୁ ଟି-20 ସିରିଜରେ ସୁନ୍ଦର ପ୍ରଦର୍ଶନ କରିଥିଲେ ଦୀପକ ଚହର। ତେଣୁ ଏହି ପିଠି ଯନ୍ତ୍ରଣା ତାଙ୍କୁ ଆଉ ଏକ ବଡ଼ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପକାଇଛି। ତେବେ ତାଙ୍କ ଚିକିତ୍ସା ପାଇଁ ଅଧିକ ସମୟ ଲାଗିବ, ଯେଉଁଥିରେ ତାଙ୍କ ବିକଳ୍ପ ଭାବରେ ଶାର୍ଦ୍ଦୁଲ ଠାକୁରଙ୍କୁ ଦଳରେ ସାମିଲ କରିବ ଟିମ୍ ଇଣ୍ଡିଆ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବିଶ୍ୱକପ୍ ଦଳରେ ଆଉ କାହାକୁ ସୁଯୋଗ ଦିଆଯାଇଥିବା ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।